ସମୌଷଧं ମୁନିମନୋବୃତ୍ତିପ୍ରବୃତ୍ତ୍ୟୌଷଧम् दैत्येन्द्रार्तिकरौषधं ତ୍ରିଭୁବନେ ସଞ୍ଜୀବନୈକୌଷଧम् ଭକ୍ତାତ୍ୟନ୍ତହିତୌଷଧं ଭବଭୟ ପ୍ରଧ୍ୱଂସନୈକୌଷଧम् ଶ୍ରେୟଃ ପ୍ରାପ୍ତିକରୌଷଧं ପିବ ମନଃ ଶ୍ରୀକୃଷ୍ଣଦିବ୍ୟୌଷଧମ୍। ମୋହ ବିନାଶକାରୀ, ମୁନି ଋଷିମାନଙ୍କ ମନରେ ଆଗ୍ରହ ସୃଷ୍ଟିକାରୀ, ଦୈତ୍ୟେନ୍ଦ୍ର ପ୍ରହ୍ଲାଦର ରକ୍ଷାକର୍ତ୍ତା, ତ୍ରିଭୁବନର ଏକମାତ୍ର ସଞ୍ଜୀବନୀ ସଦୃଶ, ଭକ୍ତମାନଙ୍କର ହିତକାରୀ, ସଂସାରର ଭୟ ନାଶକାରୀ ଓ ଶ୍ରେୟଃ ପ୍ରାପ୍ତିର ଏକମାତ୍ର ଔଷଧ ଶ୍ରୀକୃଷ୍ଣ ନାମ ରୂପ ଦିବ୍ୟ ଔଷଧକୁ ପାନ କର। ଏଠାରେ ଭଗବାନଙ୍କୁ ଭକ୍ତର ଭବରୋଗ ପାଇଁ ସବୁଠାରୁ ଶ୍ରେଷ୍ଠ ଔଷଧ ରୂପେ ବର୍ଣ୍ଣନା କରାଯାଇଛି। ଏହାକୁ କିଏ ବା ମନା କରିପାରିବ? ବର୍ତ୍ତମାନ ଆଧୁନିକ ଯୁଗର ଅଧିକରୁ ଅଧିକ ଡାକ୍ତର ମନ ଓ ଶରୀରର ଆନ୍ତରିକ ସମ୍ବନ୍ଧକୁ ସୁସ୍ଥତାର ମୂଳ କାରଣ ରୂପେ ମାନିଛନ୍ତି। ଈଶ୍ୱରଙ୍କର ଆମ୍ଭମାନଙ୍କ ପ୍ରତି ପ୍ରେମ ହେଉଛି ସର୍ବଦା ପୂର୍ଣ୍ଣ ଏବଂ ଅସୀମ। ଆମେ ହୁଏତ ପ୍ରଭୁଙ୍କୁ ଭଲ ନ ପାଇପାରୁ, କିନ୍ତୁ ସେ ସକଳ ପ୍ରାଣୀଙ୍କୁ ଭଲ ପାଇଥାନ୍ତି। ଆମେ ତାଙ୍କର ନିକଟତର ହେଉ ବା ନ ହେଉ, ସେ ଆମର ନିକଟକୁ ଆସିଥାନ୍ତି। ସର୍ବଦା ଭକ୍ତକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ଥାଆନ୍ତି। ଯେତେବେଳେ ଚିତ୍ତଶୁଦ୍ଧି ଦ୍ୱାରା ଆମେ ଭଗବାନଙ୍କ ସେହି ନିରପେକ୍ଷ ପ୍ରେମକୁ ଚିହ୍ନିଯିବା, ସେତେବେଳେ ଆମର ଆନ୍ତରିକ ବିକାଶ ତଥା ଅବାଞ୍ଛିତ ପରିବର୍ତ୍ତନ ଘଟିବ। ଆମର ମନ ସେହି ସର୍ବୋଚ୍ଚ ସ୍ଥିତିକୁ ପ୍ରାପ୍ତ ହୋଇଯିବ, ଯାହାକୁ କି ଆମର ପ୍ରାଚୀନ ମୁନି ଋଷିମାନେ ଅନେକ ସମୟରେ କଠିନ ତପ ଦ୍ୱାରା ପ୍ରାପ୍ତ ହେଉଥିଲେ। ଯେଉଁ ଶାନ୍ତିକୁ ଆମେ ହୃଦୟରେ ଅନୁଭବ କରୁ, ତାହା ବାହ୍ୟ ଜଗତରେ ଅପ୍ରାପ୍ତ। ଏହାକୁ ଅନୁଭବ କରିବା ପରେ ଆମ ଜୀବନର ସବୁ ପ୍ରତିବନ୍ଧକ ଗୁଡ଼ିକ ଛିନ୍ନ ହୋଇ ଆମେ ଅସୀମ ଓ ଅନନ୍ତ ଅଖଣ୍ଡ ଆନନ୍ଦ ପ୍ରାପ୍ତ ହୋଇ ମୁକ୍ତ ପୁରୁଷଙ୍କ ଭଳି ସଂସାରରେ ନିର୍ବିଘ୍ନରେ ବିଚରଣ କରିପାରିବା। ଯେଭଳି ଶ୍ଲୋକର ଦ୍ୱିତୀୟ ପାଦରେ କବି ବର୍ଣ୍ଣନା କରିଛନ୍ତି, ଈଶ୍ୱର ଭକ୍ତି ଆମକୁ ଏକ ନୂତନ ଜୀବନ ପ୍ରଦାନ କରେ। ତାହା ଆମ ପାଇଁ ସଞ୍ଜୀବନୀ ସଦୃଶ ହୋଇଥାଏ। ଆମର ଆଉ ମୃତ୍ୟୁ ପ୍ରତି କୌଣସି ଭୟ ରହିବ ନାହିଁ। ମନୁଷ୍ୟ ଜନ୍ମ ସରସ ଓ ସୁନ୍ଦର ହୋଇ ଧନ୍ୟ ହୋଇଯିବ ଏହି ପୂର୍ଣ୍ଣତା ପ୍ରାପ୍ତିରେ। ପରମ ସତ୍ୟ ହିଁ ସୁନ୍ଦର ଓ ଶିବ। ଏହି ସତ୍ୟରେ ଦୃଢ଼ ନିଷ୍ଠା ରଖି ସାଧ୍ୱୀ ମୀରାବାଈ ବିଷପାନ କଲେ ଏବଂ ସକ୍ରେଟିସ୍ ମଧ୍ୟ ବିଷପାନ କରିଥିଲେ। ଆମ ଭଳି ସାଧାରଣ ମନୁଷ୍ୟ ପାଇଁ ଯାହା ବିଷତୁଲ୍ୟ, ତାହା ଭକ୍ତ ଓ ସତ୍ୟଦ୍ରଷ୍ଟାଙ୍କ ପାଇଁ ଅମୃତତୁଲ୍ୟ ପ୍ରତୀତ ହୋଇଥାଏ। ସତ୍ୟନିଷ୍ଠ ମହାତ୍ମାମାନେ ଏଭଳି ଅଭୟତାକୁ ପ୍ରମାଣିତ କରିଛନ୍ତି। ଯଦି ଆମେ ଜୀବନକୁ ଅନୁଧ୍ୟାନ କରିବା, ତେବେ ଜାଣିପାରିବା ଯେ ଆମ ଜୀବନ ଅନେକ ଦ୍ୱନ୍ଦ୍ୱ, ମୋହ, ଛଳ, କପଟ, ହିଂସା, ଦ୍ୱେଷରେ ପରିପୂର୍ଣ୍ଣ। ଯେତେବେଳେ ଏହିସବୁ ଦୁର୍ଗୁଣ ଗୁଡ଼ିକୁ ଆମେ ନିଜ ଭିତରୁ ଦୂର କରିଦେବା, ସେତେବେଳେ ଆମେ ଅତି ସହଜରେ ସେହି ପରମ ସତ୍ୟର ନିକଟତର ହୋଇପାରିବା। ଏହା କେବଳ ଆମର ସତତ ଚିନ୍ତନ ଦ୍ୱାରା ସମ୍ଭବ ହୋଇଥାଏ। ଆମେ ନିଜକୁ ପରମ ପ୍ରେମାସ୍ପଦ ପ୍ରଭୁଙ୍କ ନିକଟରେ ପୂର୍ଣ୍ଣ ସମର୍ପିତ କରିଦେବା ପରେ ତାଙ୍କ ନିର୍ଦ୍ଦେଶାନୁସାରେ ଆମ ଜୀବନର ଗତିପଥ ନିର୍ଦ୍ଧାରଣ ହୋଇ ଲକ୍ଷ୍ୟପ୍ରାପ୍ତି ସହଜ ଓ ସୁଗମ ହୋଇଯାଏ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।